ପହଲା ନମ୍ବର ଆମେ ଅବହେଳା ହଉଛୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହାଁ? ଅବହେଳା ହେବାର ଦ୍ୱାରା ଆମର ଶରୀରକେ ବିଭିନ୍ନ ପ୍ରକାର ରୋଗ ଆଉଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେନ୍ଟା କି ନୀତିଦିନିଆ ଗୋଟେ ଗୋଟେ ନୂଆ ନୂଆ ରୋଗ ହଉଛେ, ଆମେ ଜାଣି ନାଇଁ ପାରବା।
ହଉଛେ। ନାଇଁ ପାରବା।
ଆମେ ମଣିଷ ତ ମଣିଷ, ଡାକ୍ତର ଆଜ୍ଞା ମାନେ ସହଜରେ କହି ନାଇଁ ପାରୁଛେ ରୋଗଟା କାଣା।
କିନକୋ ଗୁଟେ ବେମାର ହଉଛେ, ହେତି କାଁ କରବ?
ପହଲା ମଣିଷ ସମାଜକେ ଜାଗୃତ କରବାକେ ପଡବା। ଜାଗରେ ଜାଗ ମାନସ ତୁ, ଜାଗରେ ଜାଗ ମାନସ ତୁ, ଏହି କଲି ଯୁଗର କଷଣ ତୁ, ଜାଗରେ ଜାଗ ମାନସ, ଜାଗ କଲି ଯୁଗର କଷଣ ତୁ, ଜାଗରେ ଜାଗ ମାନସ। ନୀତି ନୂଆ ରୋଗ କରୁଅଛୁ ଭୋଗ, ନୀତି ନୂଆ ରୋଗ କରୁଅଛୁ ଭୋଗ, ନୀତି ନୂଆ ରୋଗ କରୁଅଛୁ ଭୋଗ। ଜନମ ମରଣ କଥାକୁ ଜାଗରେ ଜାଗ ମାନସ। ବାବୁ, ନୀତି ନୂଆ ରୋଗ କରୁଅଛୁ ଭୋଗ।
ଆଚ୍ଛା।
ଜନମ ମରଣ କଥା।
ଜନମ ବୋଲେ ଜନମ ବି ହେସୁ ଦିନେ, ଆର୍ ମରଣ ବି ହେସୁ ଦିନେ।
ହଁ, ହଁ।
ସତ୍ ହେ। ହଁ। ହେଲେ ମଲା ସମିଆକେ ମଲେ କିଛି ଦୁଃଖ ନାଇଁ ସେ ଆଜ୍ଞା। ଆମେ କାଣା ହଉଛେ, ଯେନ୍ତା ବେମାର ହଉଛେ, ଆଘର କାଲର ଲୋକମାନେ କାଣା କରୁଥିଲେ, ନାଇଁ, ନାଇଁ, ଇଟାକେ ଗୁନି ଗାରାଡ଼ି ଆନ, ଫୁକା ଝରା କଲା ଛାଡ଼ି ଯିବା ବୋଲୁଥିଲେ। ସେଟା ଏଭେ ନି ଚଲେ ନ ଆଜ୍ଞା।
ନାଇଁ, ନାଇଁ, ନାଇଁ।
କାଥି ଲାଗି ନି ଚଲେ?
ବିଜ୍ଞାନର ଡେଭଲପ ହେଇଗଲାନ।
ହଁ। ହେଥିର୍ ଲାଗି ତ। ଇ ଜିନିଷ ମାନକେ ଯଦି ଜାଗ୍ରତ ନି ହେମା, ଆଜ୍ଞା ମାନକେ ନି ଜଣାମା। ହଁ। ଆର୍ ଗୁଟେ କଥା ଆଜ୍ଞା, ହଁ। ଆଗର କାଲେ ଇଟାଟା ମାନେ ନାଇଁ ଥାଇ।
ନାଇଁ ଥାଇ, ନାଇଁ ଥାଇ।
ଏ ବୁଆ, ଗାଁ ଗାଁ ଥି ଡାକ୍ତରଖାନା, ଗାଁ ଗାଁ ଥି ଅଙ୍ଗନବାଡି, ଯଦି ବି ନି ଜାନୁଛା, ହଁ। ହେ କେନ୍ଦ୍ରକେ ଯାଇକରି ହେଲେ ପଚରୁ।
ଆଚ୍ଛା।
ଆର୍ ହେ ଗୁନି ଗାରାଡ଼ି କଲା ନାଇଁ ବାଚୁ ଆଜ୍ଞା।
ନାଇଁ ବାଚୁ।
ହଁ।
ତଥାପି
ହଁ।
ମନୁଷ୍ୟ ଜନ୍ମ ହେଲା କ୍ଷଣି ମୃତ୍ୟୁ ଦିନେ ସୁନିଶ୍ଚିତ ଅଛେ।
ଅଛେ।
ଆଚ୍ଛା, ଆଚ୍ଛା।
ତଥାପି
ତଥାପି ସେଟା ଦୁଃଖୀ ଦିନେ ସେ ମରମା ଦିନେ।
ବିଲକୁଲ।
ସମୟ ଅନୁପାତରେ ମଲେ କାହାକେ ଦୁଃଖୀ ଦିନେ ଲାଗେ।
ଦୁଃଖୀ ଦିନେ ଲାଗେ।
ଆଚ୍ଛା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେବ। ବାବୁ, ଧରାଧାମ ଥି ମନୁଷ୍ୟ ମନୁଷ୍ୟ ଦେବତା ବି ଜନମ ନେଲେ, ତାର ଦିନେ ମୃତ୍ୟୁ ଅଛେ।
ଆମେ
ଆଚ୍ଛା, ଆଚ୍ଛା।
କିନ୍ତୁ ସେ ଭିତରେ ଆମେ ଯେନ୍ ଅକାଳ ମୃତ୍ୟୁ ମୁଖରେ ପଡି ଯାଉଛୁ।
ଯାଉଛା।
ଜଣେ ଛୁଆ ବୁଢା ତକ ବାଞ୍ଚବାର କଥା, 10 ବର୍ଷ 15 ବର୍ଷ ମରି ଯାଉଛେ। ଅକାଳ ମୃତ୍ୟୁ। ତେଣୁକରି ନୀତି ନୂଆ ରୋଗ କରୁଅଛୁ ଭୋଗ।
ଭୋଗ।
ଜନମ ମରଣ କଥାକୁ ନୀତିଦିନିଆ ନୂଆ ନୂଆ ରୋଗ ହଉଛେ।
ହଉଛେ।
ଯେନ୍ଟା କି ଦେଖ ତ ବାବୁ, କରୋନା ଭାଇରସ ଟି ଆସଲା।
ବୋଲେ ଆମେ ଶୁନି ବି ଥିତା। ମୋର୍ ଅଜା କାଁ ବୋଲା ଯେ, କରୋନା ବାଲା କାଁ ରେ ବାବୁ କହିଲା।
ଆଚ୍ଛା, ଆଚ୍ଛା।
ବୁଆ, ମୁଇଁ ବି ନି ଜାନବା ତାର ଅଜା ବଇନି। ହଁ, ହଁ। ହେ ବାବୁ, ଧ୍ୟାନ ଦେଇକରି ପରାମର୍ଶ କର, ନାଇଁ ହେଲେ ନାଇଁ ବାଞ୍ଚୁ ପରେ କୁଟୁମ ଜାଗୁର ପରେ ମରି ଯାଉଛନ୍ ବୋଇଲେ।
ଆଚ୍ଛା, ଆଚ୍ଛା।
ସେଥିର୍ଲାଗି ସରକାର ସଚେତନ କଲେ ଯେ ପ୍ରତ୍ୟେକ ବ୍ୟକ୍ତି ଜନସାଧାରଣ ସମସ୍ତେ ମାସ୍କ ବ୍ୟବହାର କରିକିରି ଦୂରତା ରକ୍ଷା କରବାର ଲାଗି।
ହଁ, ହଁ। ଆର୍ ସୁଜା, ମୋର୍ ଅଜାକେ ସୁଜା ଦେଇ ନାଇଁ ବେଲକେ ମରି ଯିମି କା ବୋ ବୁଝେ। ହଁ, ହଁ। ଇଟା ବାଞ୍ଚଲୁ ବୋ ବଇନି। ଆର୍ ଦର୍ଶନ ପୁହିତିନି ହସ୍ପିଟାଲ କେ।
ଆଚ୍ଛା, ଆଚ୍ଛା।
ତଥାପି ଅନ୍ଧବିଶ୍ୱାସ କଥାରେ ପଡ଼ିକିରି ଲୋକମାନେ ବର୍ତ୍ତମାନ ବି କହୁଛନ୍ତି କରୋନା ସୁଜା ନେଲେ ପରେ
ହଁ, ଆଗର କାଲର ଲୋକ ନି ହୋ। ମରି ଯାସନ୍ ପରେ ବୁଝ।
ସରକାର ବଞ୍ଚାବାର ଲାଗି ସିନା
ହଁ, ତମେ ବଚିଗଲା, ଏଟା ବାହାରଲା ଔଷଧ ଯେ।
ହଁ, ହଁ। ବାବୁ, ତେଣୁକରି ଆଚ୍ଛା, ସରକାର ଯେତେ ସୂଚନା ଦେଲେ, ସୂଚନା ଦେଲେ, ଦିନ ବିତେ ଆମରି ଅବହେଳେ, ଦିନ ବିତେ ଆମରି ଅବହେଳେ। ସରକାର ଯେତେ ସୂଚନା ଦେଲେ, ଦିନ ବିତେ ଆମରି ଅବହେଳେ। ବାବୁ, ସରକାର ବିଭିନ୍ନ ପ୍ରକାର ଯୋଜନା ମାନେ ଦେଇଛନ୍।
ଆଚ୍ଛା, ଆଚ୍ଛା।
ଜନମ ଠାନୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଦେଇଛନ୍।
ଦେଇଛନ୍।
ମମତାରୁ ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ
ହଁ, ହଁ, ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ହଁ, ଏ ବୁଆ କେତେ ନି କେତେ ଯୋଜନା ଅଛେ।
ହଏ, ହଏ।
ହଁ।
ଏନ୍ତା ଯୋଜନା ଗଢ଼ିଛନ୍ ବହୁତ।
ଆଚ୍ଛା, ଆଚ୍ଛା।
ତଥାପି ଆମେ ମଣିଷ ସମାଜ ଅବହେଳା ହଉଛୁ।
ହଁ, ହଁ, ହଁ।
ଅବହେଳା ହେଲେ କିଛି କାମ ନାଇଁ ଦିଏ।
ନାଇଁ ହୁଏ।
ହଁ, ହଁ। ତେଣୁକରି ଆମେ ମଣିଷ ସମାଜକେ ସୁଧରାବାର ଲାଗି, ରୋଗ ବେମାରକେ ଦୂର କରବାର ଲାଗି, ପ୍ରତ୍ୟେକ ଗାଁରେ ସରକାର ରଖଲେ, ଗୋଟେ ଆଶା ଦିଦି ରଖଲେ, ପ୍ରତ୍ୟେକ ଗାଁରେ ଅଙ୍ଗନବାଡି କେନ୍ଦ୍ର ଖୋଲିଦେଲେ।
ହଁ, ହଁ। ଲାଗି।
ଗୋଟେ ଗର୍ଭବତୀ ମା ଅଙ୍ଗନବାଡି କେନ୍ଦ୍ରରେ ତାର ଗର୍ଭଟା ଜଣା ପଡିଲେ ନାମକରଣ କରାବା। ଆଉ ମମତା ଯୋଜନା ଉପରେ ଯେନ୍ ଅଛେ, ସେଟା ଲାଭ ପାଇପାରବା। ଆଉ ବାବୁ, ଯେନ୍ଟା କି ମ୍ୟାଲେରିଆ ପରୀକ୍ଷା କରବାର ଲାଗି ଆଉ ଗର୍ଭ ପରୀକ୍ଷା କରବାର ଲାଗି କିଟ୍ ମାନେ ମାଗଣାରେ ମିଲୁଛେ, ଯେନ୍ଟା କି ଆମର
ଏ ଆଗର କାଲେ ଆମେ ପଢି ଯାଉ ଯେ ଖାବାକେ ବି ନାଇଁ ଦେବା।
ଆଚ୍ଛା।
ପିନ୍ଧବାକେ ବି ନାଇଁ ଥାଇ।
ହଁ, ହଁ।
ବୁଝିଲ କି ନି?
ହଁ। ଆମର ଆଇରନ୍ ବଟିକା ନିୟମିତ ଭାବରେ ଯେନ୍ 100 ଗୁଟି ମିଲୁଛେ, ସେଟା ଆଗର କାଲର ବୁଢା ବୁଢୀ ମା ମାନେ କାଁ ବୋଲଛନ୍?
ଆଚ୍ଛା, ଆଚ୍ଛା।
କାଁ ବୋଲଛନ୍?
ଏ ପୁତା, ଇ ଉଷ ନାଇଁ ଖାଇବୁ, ହଁ, ହଁ। ପେଟ ଭିତରେ ଛୁଆ ବଡ ହେଇଗଲେ ପେଟ ଫାଡ଼ବାକେ ପଡବା।
ଆଗର କାଲେ
ଏନ୍ତା ଅନ୍ଧବିଶ୍ୱାସ ରହୁଛେ।
ଆଚ୍ଛା, ଆଚ୍ଛା।
ଆମର ଛୁଆ ପୁତା କେନ୍ତା କରି କହେମା, ପାଠ ସାଠ ପଢି କରି ଅଙ୍ଗନବାଡି କେ ଯା ରେ ବୁଆ ବୋଲସନ୍, କେନ୍ତା କରି ବୁଝଲ?
ହଁ।
ମୋର ଆଡୁ ପଦେ ହେଲା ଗୁରୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଠିକ ଅଛି।
ହଁ। ବାବୁରେ ପାଠ ପଢିଥା।
ହଁ, ହଁ।
ଏ ବାବୁରେ ପାଠ ପଢିଥା। ଆରେ ରାଜା ମନୁଷ ହେବୁ ପୁତା, ବାବୁରେ ପାଠ ପଢିଥା।
ଆରେ ରାଜା ମନୁଷ ହେବୁ ପୁତା, ବାବୁରେ ପାଠ ପଢିଥା।
ଏ ରାଜା ମନୁଷ ହେବୁ ପୁତା, ବାବୁରେ ପାଠ ପଢିଥା। ରାଜା ମନୁଷ ହେବୁ ପୁତା, ବାବୁରେ ପାଠ ପଢିଥା। ଆରେ ତୋର ଗୁଡ଼େ ତୁଇ ହେବୁ ଠିଆ, ବୁଆ ଗୋ ପାଠ ପଢିଥା। ତୋର ଗୁଡ଼େ ତୁଇ ହେବୁ ଠିଆ, ବାବୁରେ ପାଠ ପଢିଥା। ଗୁରୁ, ଆମର ସେ ଛୁଆଟା କାଁ ବୋଲଛେ?
କାଁ ବୋଲଛେ?
ବାବା ଗୋ, ଅଙ୍ଗନବାଡି ଗଲେ ଅଣ୍ଡା ବି ଦେସନ୍, ଖାସି ଆର୍ ମୁଇଁ ଆସି, ଏ ବାବୁ, ଭାତ ଦୁଇଟା ଖାଇବୁ କା? ନାଇଁ, ଆମର ଦିଦି ମାନେ ପାଠ ପଢାଲେ, ହଁ, ହଁ ବୋଇଲେ, ଆର୍ ଖାଇବାକେ ଦେଲେ, ଆର୍ ଇଟା ଏକଦମ ମୁଇଁ ନାଇଁ ଖାଇବ ମା ବୋଲছি।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବୋଲେ ମୁଇଁ ଇଆଡ଼େ ନାତି ହିସାବରେ ଆଜ୍ ଆମର ମ୍ୟାଡମ ଦେଇଥିବେ।
ଦେଇଥିବେ।
ବୁଝିଲ କି ନି?
ବାବୁ, ନିୟମିତ ଭାବରେ ଆଇରନ୍ ବଟିକା 100ଟା ଖାଇଲେ
ଓ।
ଆଚ୍ଛା।
ଗୁଟେ ଗର୍ଭବତୀ ମା ରକ୍ତହୀନତାରୁ ଦୂର ହେଇପାରସି।
ଆଚ୍ଛା, ଆଚ୍ଛା।
ଇ କଥା ଚିନ୍ତା କରବାର କଥା।
ଆମରଟା ନି ଖା ବୁଝିଲ ହୋ, ପଞ୍ଚବିଆ ନନି ଆଜ୍ଞା ଦେଖୁନ୍ ବନି।
ଆଚ୍ଛା।
ହେତକା ଜନ୍ ତୋର ଜଣ ସେଦିନ ଏବେ କୁହା ନି ପଡ଼ବା। ବୁଝିଲ କି ନି?
ହଁ।
ବୋଲେ ହେଟା ଖାଇଥିଲେ କାଣା ବୁଝିଲୁ କା ବନି?
ହଁ, ହଁ।
ଯେତେ ରୋଗ ଅଛେ, ହେନୁ ମୁକ୍ତି ପାଏମା।
ହଁ।
ମୁକ୍ତି ପାଏମା।
ବିଲକୁଲ।
ଶିଶୁ ଗୁଟେ ଯେନ୍ ଜନ୍ମ ହେବା, ବହୁତ ସୁନ୍ଦର ଭାବେ ଜନ୍ମ ହେବା।
ହଁ, ହଁ। ଜନ୍ମ ହେବା।
ସେଥିର୍ ଲାଗି ତା ଖାସନ୍ ବହିନୀ।
ଆଚ୍ଛା।
ବାବୁ, ଘର ଗୁଟେ ଯେନ୍ତା ବନାଲେ, ହଁ, ନିହିକେ ପହଲା ମଜବୁତ କରବାକେ ପଡବା।
ହଁ, ହଁ।
ନିହି ମଜବୁତ କରିଥିବୁ ବେଲେ, ହଁ। ତିନ୍ ଟାୟାର, ପାଞ୍ଚ ଟାୟାର ବନାଲେ ବି, ହଁ। ସେ ବିଲ୍ଡିଂ ନାଇଁ ଭୁସଲେ। ହଁ। ସେନ୍ତା ଗୁଟେ ଛୁଆ ଜନ୍ମ ହେବା କ୍ଷଣି, ହଁ, ହଁ। 5 ବର୍ଷ ତକ ତାର ଲାଲନ ପାଳନ ନିହାତି କରବା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବୋଲେ ଛୁଆ ମଜବୁତ ହେଇଥିଲେ, ହଁ, ହଁ। ତାର ମାନସିକ ସ୍ଥିତି ଠିକ ରହେବା, ହଁ, ହଁ। ତାର ଶ୍ରବଣ ଶକ୍ତି ଠିକ ରହେବା, ହଁ। ଭବିଷ୍ୟତରେ ଆମର ଭାରତର ଗୋଟେ ସୁନାଗରିକ ହେଇପାରବା।
ନାଗରିକ ହେଇପାରବା।
ହଁ? ତ ବୋଇଲେ, ତ ତେଣୁକରି, ହଁ। କର୍ମ ଫଳ ଘେନି ମର୍ତ୍ତ୍ୟକୁ ଆସିଣ, ସବୁ ତୁ ଦେଉ ପାସୋରି।
ସବୁ ଦେଉ ପାସୋରି।
ତେଣୁକରି ଆମ ଶରୀର ମଧ୍ୟରେ ଯାତନା ହେଉଛି ଭାରି।
ଯାତନା ହେଉଛି ଭାରି ହେ ସୁଜନେ, ଯାତନା ହେଉଛି ଭାରି।
ବାବୁ, ତେଣୁକରି ଆମେ ସଚେତନତା ନିହାତି ଦରକାର।
ହଁ, ହଁ।
ଆଶା ଦିଦିଙ୍କର ପରାମର୍ଶ ନେବାର କଥା, ଅଙ୍ଗନବାଡ଼ିର ପରାମର୍ଶ ନେବାର କଥା, ଆମର ଡାକ୍ତରମାନଙ୍କର ପରାମର୍ଶ ନେଲେ ନିହାତି ଆମେ ନିରୋଗୀ ହେଇପାରମା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଉ ବାବୁ, ଅନେକ ସୁବିଧା ରଖିଛନ୍ ସରକାର।
ଆଚ୍ଛା, ଆଚ୍ଛା।